ଠାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଇଣ୍ଡୋର ଷ୍ଟାଡିୟମ ପରିସରରେ ଆଜି ଅପରାହ୍ନରେ ଅନୁଷ୍ଠିତ ସଭାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିବା ପରେ କବିସୂର୍ଯ୍ୟନଗରଠାରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ଶୁଭ ଉଦ୍ଘାଟନ କରିଥିବା ବେଳେ ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ବହୁ କାଉନସିଲର, ପ୍ରତିନିଧି, କ୍ରୀଡ଼ାପ୍ରେମୀ, ଯୁବକ, ମହିଳା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଯୁବକ ଛାତ୍ରମାନଙ୍କ କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ସରକାର ପ୍ରୟାସ ବୋଲି ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମକୁ ପୂର୍ତ୍ତ ଓ କୋଠାବାଡ଼ି ଯନ୍ତ୍ରୀ ଉମାକାନ୍ତ ପୃଷ୍ଟି ସଂଯୋଜନା କରିଥିବା ବେଳେ ପଞ୍ଚାୟତ ଓ ଏନ୍ଏସିର ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୁଁ ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ। କବିସୂର୍ଯ୍ୟନଗରର ଯେଉଁ ବହୁତ ପୁରୁଣା ସ୍ୱପ୍ନ ଏକ ଆଜି ସାକାର ହୋଇଯାଇଛି, ଯେଉଁଟାକି ଆମର କବିସୂର୍ଯ୍ୟନଗର ଡିମାଣ୍ଡ ଥିଲା କି ଆମର ଗୋଟେ ଷ୍ଟାଡ଼ିୟମ୍ ହେଉ ବୋଲି। ଷ୍ଟାଡ଼ିୟମ୍ ତ ନୁହଁ, ଆଜି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ବି ଆଜି ମୁଖ୍ୟମନ୍ତ୍ରୀ ସେଇଟା ଉଦ୍ଘାଟନ କରିସାରିଛନ୍ତି ଏବଂ ଏଥିରେ ବହୁତ ମାନେ ଆମର ଯୁବଗୋଷ୍ଠୀ ମାନେ ବହୁତ ଉପକୃତ ହେବେ। ନୂଆ ପିଢ଼ି ଆମର ଯେଉଁଟା ବାହାରିବେ ଖେଳ ପାଇଁ, ଏମାନେ ଏଠି ନୂଆ କୋଚ୍ ବି ମିଳିବେ ଆମକୁ ପ୍ରଶିକ୍ଷଣ ଦେବା ପାଇଁ ଏବଂ ନିଶ୍ଚିତ ଭାବରେ ଆମର ନେକ୍ସଟ ପିଢ଼ି ଆଗକୁ ବଢ଼ିବେ ଏବଂ ଅଲମ୍ପିକ୍ ଖେଳିବାକୁ ବି ବାହାରିବେ। ଏ କଥା କାହାକୁ ଅଛୁପା ନୁହେଁ, କାହିଁକିନା ପୁରା ଭାରତ ଜାଣିଛି ଯେ ଓଡ଼ିଶା ଏବେ କ୍ରୀଡ଼ା କ୍ଷେତ୍ରକୁ ଆଗକୁ ବଢ଼ାଉଛି। କାହିଁକିନା ଏବେ ଆମେ ଜାଣିଛେ, ଆମେ ବିଶ୍ୱ ପ୍ରସିଦ୍ଧ ଆମର ହକି ଖେଳକୁ ବି ଏବେ ସ୍ପନ୍ସର କରୁଛି ଓଡ଼ିଶା ଏବଂ ସେଇ କ୍ଷେତ୍ରକୁ ଧ୍ୟାନ ରଖିକି ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ମନ କଥା ବୁଝିପାରୁଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଓଡ଼ିଶାରୁ ପ୍ରତି କ୍ଷେତ୍ରରୁ ବାହାରିବେ ଏବଂ ଆଗକୁ ବଢ଼ିବେ, ସେଇଟା ଧ୍ୟାନ ରଖିକି ଏଇଭଳି ଭାବରେ ଆମର ଗୋଟେ ଆଗକୁ ପଦକ୍ଷେପ ନେଇଛନ୍ତି। ଆମେ ଯେତେବେଳେ ଷ୍ଟାଡ଼ିୟମ୍ ହେବ ବୋଲି କହିଥିଲୁ, ଆମ ବିଧାୟକଙ୍କର ବହୁତ ସହଯୋଗ ରହିଛି। ବିଧାୟକ ଏଇ କଥାକୁ ନେଇକି ଆମର ଉପରେ ପହଞ୍ଚାଇଥିଲେ ଏବଂ ଯେଉଁ ଷ୍ଟାଡ଼ିୟମ୍ ଭିତରେ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ବହୁତ ପ୍ରଚେଷ୍ଟା ରହିଛି ଏବଂ ତାହା ଆଜି ସାକାର ହୋଇଯାଇଛି।
ନାଥ ତ୍ରିପାଠୀ, ସରପଞ୍ଚ ପ୍ରତିନିଧି, ଆଠଗଡ଼ପାଟଣା। ଦେଖନ୍ତୁ, କବିସୂର୍ଯ୍ୟନଗର ଅଞ୍ଚଳରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ହେଲା, ଏହା ଏକ ଆଶାତୀତ ଭାବରେ ଆମେ ଏହା କଳ୍ପନା କରିପାରୁନୁ। କାହିଁକି ଆମେ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ଭାବୁଥିଲୁ ଭୁବନେଶ୍ୱର କିମ୍ବା ଦିଲ୍ଲୀରେ ଇଣ୍ଡୋର ଷ୍ଟାଡିୟମ ଥିଲା, ଆଉ ଗୋଟେ ୟୁନିଭର୍ସିଟି ଗ୍ରାଉଣ୍ଡରେ ଇଣ୍ଡୋର ଷ୍ଟାଡିୟମ ଥିଲା। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏପରି କଲେ, ଯାହା ପ୍ରତି ବ୍ଲକରେ ଗୋଟେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ କଲେ, ଯାହାଦ୍ୱାରା ଆମର ଇଣ୍ଡୋର ଷ୍ଟାଡିୟମ ଦ୍ୱାରା ଆମର ଅଞ୍ଚଳର ଯେଉଁ ପୁରା ଖେଳ ପ୍ରତିଭା ଥିଲେ, ଲୁକାୟିତ ଅବସ୍ଥାରେ ଯେଉଁ ଖେଳ ପ୍ରତିଭା ଥିଲେ, ତାକୁ ଉଜ୍ଜୀବିତ ହେବ ଏବଂ ଆସନ୍ତା ବର୍ଷରେ ଯେଉଁ ଏସିଆନ୍ ଗେମ୍ ଏବଂ ଅଲମ୍ପିକରେ ପିଲାମାନେ ଭାଗ ନେବେ ଏବଂ ଓଡ଼ିଆର ଯେଉଁ ଖେଳ ପ୍ରତି ଥିବା ଲୁକାୟିତ ପ୍ରତିଭା ତାହା ଦିଗ୍ଦର୍ଶନ ଦେବ ଏଇ ଭାରତବର୍ଷକୁ। ଇଣ୍ଡୋର ଷ୍ଟାଡିୟମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ଆମର ବର୍ତ୍ତମାନ ଆମର ଲତିକା ମ୍ୟାଡ଼ାମ ବିଧାୟିକା, ତାଙ୍କୁ ଆମେ ଏ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ପ୍ରଦାନ କରୁଛୁ।
ଗଞ୍ଜାମ କବିସୂର୍ଯ୍ୟନଗରରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।